ଝିଅମାନେ ସବୁଠୁ ପ୍ରଥମେ ପୁଅମାନଙ୍କର କଣ ଦେଖିଥାନ୍ତି? ପୁଣି ଥରେ, ଝିଅମାନେ ସବୁଠୁ ପ୍ରଥମେ ପୁଅମାନଙ୍କର କଣ ଦେଖିଥାନ୍ତି? ଉତ୍ତର, ପୁଅମାନଙ୍କର ଚଉଡ଼ା କାନ୍ଧକୁ ଦେଖିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ ଝିଅମାନଙ୍କର ସବୁଠୁ ଅଧିକ କେଉଁ ଜିନିଷକୁ ଦେଖିଥାନ୍ତି? ପୁଣି ଥରେ, ପୁଅମାନେ ଝିଅମାନଙ୍କର ସବୁଠୁ ଅଧିକ କେଉଁ ଜିନିଷକୁ ଦେଖିଥାନ୍ତି? ଉତ୍ତର, ଝିଅମାନଙ୍କର ଦୁଇଟି ଦୁଧକୁ ଦେଖିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଝିଅ ଏକ ଗଲାବେଳେ ସାଥିରେ ଆଉ ଗୋଟିଏ ଝିଅକୁ କାହିଁକି ନେଇଥାଏ? ଉତ୍ତର, ଏକୁଟିଆ ପାଇଁ କାଳେ କେହି କିଛି କରିଦେବ, ସେଥିପାଇଁ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ନିଜେ ତାଙ୍କ ଦୁଧକୁ କେତେବେଳେ ଦଳିଥାନ୍ତି? ପୁଣି ଥରେ, ଝିଅମାନେ ନିଜେ ତାଙ୍କ ଦୁଧକୁ କେତେବେଳେ ଦଳିଥାନ୍ତି? ଉତ୍ତର, ଗାଧୋଇବା ସମୟରେ ଦଳିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୋଜିସନରେ ଶୋଇବା ପାଇଁ ଝିଅମାନଙ୍କୁ ମନା କରାଯାଇଥାଏ? ପୁଣି ଥରେ, କେଉଁ ପୋଜିସନରେ ଶୋଇବା ପାଇଁ ଝିଅମାନଙ୍କୁ ମନା କରାଯାଇଥାଏ? ଉତ୍ତର, ଚିତ୍ ହୋଇ ଶୋଇବା ପାଇଁ ଝିଅମାନଙ୍କୁ ମନା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ ହୋଇ ଶୋଇବା ଦ୍ୱାରା ଝିଅମାନଙ୍କର କଣ ହୋଇଥାଏ? ପୁଣି ଥରେ, ଚିତ୍ ହୋଇ ଶୋଇବା ଦ୍ୱାରା ଝିଅମାନଙ୍କର କଣ ହୋଇଥାଏ? ଉତ୍ତର, ଝିଅମାନଙ୍କ ମନରେ କରିବା ପାଇଁ ଭାବନା ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଝିଅକୁ ଜୋରଜବରଦସ୍ତି କରିବା ଦ୍ୱାରା କଣ ହୋଇଥାଏ? ପୁଣି ଥରେ, ଗୋଟିଏ ଝିଅକୁ ଜୋରଜବରଦସ୍ତି କରିବା ଦ୍ୱାରା କଣ ହୋଇଥାଏ? ଝିଅଟି ଆଉ କେବେ କରିବା ପାଇଁ ରାଜି ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅର କେଉଁ ସମୟରେ କରିବା ପାଇଁ ସବୁଠୁ ଅଧିକ ଇଚ୍ଛା ହୋଇଥାଏ? ପୁଣି ଥରେ, ଝିଅର କେଉଁ ସମୟରେ କରିବା ପାଇଁ ସବୁଠୁ ଅଧିକ ଇଚ୍ଛା ହୋଇଥାଏ? ରାତିରେ ଶୋଇବା ସମୟରେ ସବୁଠୁ ଅଧିକ ଇଚ୍ଛା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସର ଝିଅମାନେ ରାତିରେ ବିନା କପଡ଼ାରେ ଶୋଇବା ପାଇଁ ପସନ୍ଦ କରିଥାନ୍ତି? ପୁଣି ଥରେ, କେଉଁ ବୟସର ଝିଅମାନେ ରାତିରେ ବିନା କପଡ଼ାରେ ଶୋଇବା ପାଇଁ ପସନ୍ଦ କରିଥାନ୍ତି? ଉତ୍ତର, 20ରୁ 25 ବର୍ଷ ବୟସର ଝିଅମାନେ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଥରେ କରିସାରିବା ପରେ ଆଉଥରେ କରିବା ପାଇଁ କେତେ ସମୟ ଲାଗିଥାଏ? ପୁଣି ଥରେ, ଥରେ କରିସାରିବା ପରେ ଆଉଥରେ କରିବା ପାଇଁ କେତେ ସମୟ ଲାଗିଥାଏ? ଉତ୍ତର, 10 ମିନିଟ ସମୟ ଲାଗିଥାଏ।